ଗଞ୍ଜାମକୁ ଭୟ ଗୁଜୁରାଟର କରୋନା ସଂକ୍ରମଣ। ଗୁଜୁରାଟରେ କରୋନା ସଂକ୍ରମଣରେ ସୁରତ ଶୀର୍ଷରେ ରହିବା ପ୍ରବାସୀ ଓଡ଼ିଆଙ୍କର ଚିନ୍ତା ବଢ଼ାଇ ଦେଇଛି। ଏବେ ଏମାନେ ଓଡ଼ିଶା ଫେରିବା ପାଇଁ ପୁଣି ସଜ ହେଉଛନ୍ତି। ଗତ ଲକଡାଉନ ବେଳେ ସୁରତରୁ ଲକ୍ଷ ଲକ୍ଷ ଓଡ଼ିଆ ଓଡ଼ିଶା ଫେରିବା ପରେ ଗଞ୍ଜାମ ରାଜ୍ୟର ସର୍ବାଧିକ ଆକ୍ରାନ୍ତ ଜିଲ୍ଲା ହୋଇଥିଲା। ଏବେ ପୁଣି ପ୍ରବାସୀ ଓଡ଼ିଆ ଫେରି ଆସିଲେ ସେଭଳି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହା ଗଞ୍ଜାମ ପ୍ରଶାସନ ସମେତ ଓଡ଼ିଶାର ଚିନ୍ତା ବଢ଼ାଇଲାଣି। ସେପଟେ ଗୁଜୁରାଟରେ ପଜିଟିଭ ମାମଲା ବଢ଼ୁଥିବାରୁ ଚାରିଟି ସହରରେ ମାର୍ଚ୍ଚ 17ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଘୋଷଣା ହୋଇଛି। ଅନ୍ୟପକ୍ଷରେ ଦେଶର 10ଟି ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ କରୋନାର ଦ୍ୱିତୀୟ ଲହରର ଭୟ ବି ବଢ଼ିଲାଣି।
କରୋନାର ବିଭୀଷିକା ସେତେବେଳେ ଉଗ୍ର ରୂପ ନେଇଥିଲା, ଯେତେବେଳେ ପ୍ରବାସୀ ଓଡ଼ିଆମାନେ ସୁରତରୁ ଓଡ଼ିଶା ମୁହାଁ ହୋଇଥିଲେ। ଗତବର୍ଷ କରୋନା ସଂକ୍ରମଣ ବଢ଼ିବା ସମୟରେ ପ୍ରାୟ 4 ଲକ୍ଷ ପ୍ରବାସୀ ଓଡ଼ିଆ ଫେରିଥିବା ବେଳେ 70% ସୁରତରୁ ଗଞ୍ଜାମକୁ ଫେରିଥିଲେ। ଆଉ ଏବେ ଗୁଜରାଟରେ ଗୋଟିଏ ଦିନରେ 800ରୁ ଅଧିକ ସଂକ୍ରମିତ ହେବା ଏବଂ ଗୁଜରାଟରେ ସୁରତ ସଂକ୍ରମଣ ହାରରେ 1 ନମ୍ବର ସ୍ଥାନରେ ରହିବା ପ୍ରବାସୀ ଓଡ଼ିଆଙ୍କୁ ପୁଣି ଥରେ ଓଡ଼ିଶା ଫେରିବା ପାଇଁ ଚିନ୍ତା କରିବାକୁ ବାଧ୍ୟ କରିଛି। ପୁଣି ଥରେ ସୁରତରୁ ଓଡ଼ିଶା ଫେରିବା ପାଇଁ ଯୋଜନା କଲେଣି ପ୍ରବାସୀ ଓଡ଼ିଆ, ଯାହାକି ଚିନ୍ତାର ବିଷୟ ହୋଇଛି। କାରଣ ଗତବର୍ଷ ଗଞ୍ଜାମରେ ସଂକ୍ରମଣ ବଢ଼ିବା ପଛରେ ମୁଖ୍ୟ କାରଣ ଥିଲା ସୁରତରୁ ଫେରିଥିବା ପ୍ରବାସୀ ଓଡ଼ିଆ।
ଗତବର୍ଷ ଗୁଜୁରାଟରେ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଦେଖିବାକୁ ମିଳିଥିଲା। କମ୍ପାନୀ ମଧ୍ୟ ଧୀରେ ଧୀରେ ବନ୍ଦ ହୋଇଯାଇଥିଲା। ଏହାପରେ ପ୍ରବାସୀ ଓଡ଼ିଆମାନେ ନିଜ ଜିଲ୍ଲାକୁ ଫେରିଥିଲେ। ଏବେ ପୁଣି ସେଇ ଦ୍ୱିତୀୟ ଲହରୀ ଦେଖିବାକୁ ମିଳୁଛି। କ'ଣ ହେବ ଏନେଇ ସମସ୍ତଙ୍କ ମନରେ ଆଶଙ୍କା ରହିଛି। ପୁଣି ଥରେ ଫେରିବେ କି ସେଇ ପ୍ରବାସୀ ଓଡ଼ିଆ ନିଜ ମାଟିକୁ? କିନ୍ତୁ ଏହାରି ପୂର୍ବରୁ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ ରହିଛି।
କେବଳ ଗୁଜରାଟ କଥା ଯଦି ଦେଖିବା, ସୋମବାର 890ଟି ନୂଆ ସକ୍ରିୟ ମାମଲା ଆସିବା ପରେ ମୋଟ ସଂକ୍ରମଣ ସଂଖ୍ୟା ପହଞ୍ଚିଛି 2,79,097ରେ। ଆଉ ସବୁଠୁ ଅଧିକ ସଂକ୍ରମିତ ହୋଇଛନ୍ତି ସୁରତରେ। ଗତ 24 ଘଣ୍ଟା ମଧ୍ୟରେ ସୁରତରେ 262 ଜଣ, ଅହମ୍ମଦାବାଦରେ 209, ଭଦୋଦରାରେ 97 ଏବଂ ରାଜକୋଟରେ 95 ଜଣ ସଂକ୍ରମିତ ହୋଇଛନ୍ତି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗୁଜୁରାଟ ସରକାରଙ୍କ ତରଫରୁ ଏହି ଚାରୋଟି ସ୍ଥାନରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଭଦୋଦରା, ରାଜକୋଟ, ଅହମ୍ମଦାବାଦ ଏବଂ ସୁରତ, ଏହି ଚାରୋଟି ସ୍ଥାନରେ ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ ଏବଂ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ।
ନଜର ପକାନ୍ତୁ ଆଜିର ଦିନରେ କରୋନା ସଂକ୍ରମଣକୁ ନେଇ ଭାରତର ସ୍ଥିତି ଉପରେ। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 24,492ଟି ନୂଆ ସଂକ୍ରମଣ ମାମଲା ଆସିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 131 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ର, ପଞ୍ଜାବ, ଗୁଜରାଟ ପରେ କର୍ଣ୍ଣାଟକ ଓ କେରଳରେ ଉପରମୁହାଁ ହୋଇଛି କରୋନା ମିଟର। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।